ମା, ଆମର ତମଠୁ ଗୋଟେ ପରମିଶନ ଦରକାର ଥିଲା। ଜୀବନ ଭାଇ ଆଉ ମୁଁ ଭାବୁଥିଲୁ କି ଏ ବର୍ଷ ଦୁର୍ଗା ପୂଜା ଆମେ ସମସ୍ତେ ମିଶିକି ସେଲିବ୍ରେଟ୍
କରିବା।
ଏଥିରେ ଏତେ ପଚାରିବାର କ'ଣ ଅଛି? ଏମିତିରେ ଘରେ ଦୁର୍ଗା ମାଙ୍କ ପୂଜା ହବ, ଆଉ ଏଇଟା ତ ବହୁତ ଭଲ କଥା ନା।
ବହୁତ ଚର୍ବି ଚଢ଼ିଗଲାଣି ତୋର ମଙ୍ଗଳା। ଏଥର ତତେ ଆଉ ତୋ ଭଉଣୀକୁ ଏମିତି ବାନେଇ ଦେବି ଯେ ତମେ ଦି ଭଉଣୀ ଯାକ ସାରା ଜୀବନ ପାଇଁ ମନେ ରଖିବ। ଚରଣ, କ'ଣ ହେଲା? ତମମାନେ ହଠାତ୍ ମତେ ଏଠି କ'ଣ ପାଇଁ ଡକେଇଲ?
ମା, ନାଇଁ ମାନେ କଥା କ'ଣ କି ଆମର ତମଠୁ ଗୋଟେ ପରମିଶନ ଦରକାର ଥିଲା।
ମା, ପରମିଶନ ତମଠୁ ଦରକାର ଯେ, କିନ୍ତୁ ତା ପୂର୍ବରୁ ଆଗେ ତମେ କଥା ଦିଅ, ଆମ କଥା ଶୁଣିଲା ପରେ ତମେ ରାଗିବନି, ପ୍ଲିଜ୍ ମା।
ତମେ ଦି ଜଣ କ'ଣ କହିବାକୁ ଚାହୁଁଛ ଆଗ ସେଇଟା ତ କୁହ।
ମୁଁ ବୁଝିପାରୁନି, ଇଏ ଦି ଭାଇ ମିଶି ଶାଶୁମାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ମା, ଜୀବନ ଭାଇ ଆଉ ମୁଁ ଭାବୁଥିଲୁ କି ଏ ବର୍ଷ ଦୁର୍ଗା ପୂଜା ଆମେ ସମସ୍ତେ ମିଶିକି ସେଲିବ୍ରେଟ୍
କରିବା।
ପ୍ଲିଜ୍ ମା, ତମେ ମନା କରନି। ଏଇ କିଛି ଦିନ ଭିତରେ ଆମ ସହିତ ବହୁତ କିଛି ଦୁର୍ଘଟଣା ଘଟିଯାଇଛି। ଆମେ ଭାବୁଛୁ କି ଯଦି ଆମେ ଘରେ ଦୁର୍ଗା ପୂଜା କରିବା ତାହେଲେ ଆମ ଘରରେ ସୁଖ ଶାନ୍ତି ଫେରିଆସିବ। ପ୍ଲିଜ୍ ମା, ପ୍ଲିଜ୍।
ମାଲୋ ମା, ଏଇଟା ତ ଗୋଟେ ବହୁତ ବଢ଼ିଆ ଆଇଡିଆ। ଆଉ ଏଇ ମୌକାରେ ଆମେ ସମସ୍ତେ ବହୁତ ମସ୍ତି କରିବୁ।
ସାନ ବୋହୂ,
ଏଥିରେ ଏତେ ପଚାରିବାର କ'ଣ ଅଛି? ଏମିତିରେ ଘରେ ଦୁର୍ଗା ମାଙ୍କ ପୂଜା ହବ, ଆଉ ଏଇଟା ତ ବହୁତ ଭଲ କଥା ନା। ଆଉ ସବୁଠୁ ଭଲ କଥା ଏଇଆ ଯେ ତମେ ଦୁଇ ଭାଇ ମିଶିକି ପୂଜାର ଆୟୋଜନ କରୁଛ।
ବହୁତ ଚର୍ବି ଚଢ଼ିଗଲାଣି ତୋର ମଙ୍ଗଳା। ତାହେଲେ ଠିକ୍ ଅଛି, ଶେଷରେ ମୁଁ ଯାହା ଚାହୁଁଥିଲି ଠିକ୍ ସେ ହିଁ ହେବାକୁ ଯାଉଛି। ଏଥର ତତେ ଆଉ ତୋ ଭଉଣୀକୁ ଏମିତି ବାନେଇ ଦେବି ଯେ ତମେ ଦି ଭଉଣୀ ଯାକ ସାରା ଜୀବନ ପାଇଁ ମନେ ରଖିବ।
ଶାଶୁମା, କ'ଣ ହେଲା? କିଛି କହିଲେନି ଯେ?
ହଁ, ଆମେ ଦୁର୍ଗା ପୂଜା ସେଲିବ୍ରେଟ୍ କ'ଣ ପାଇଁ କରିବାନି? କରିବା ନା। ଯଦି ପୂଜା କଲେ ମୋ ଘରକୁ ସୁଖ ଶାନ୍ତି ଫେରି ଆସିବ ଆଉ ମୋ ଦି ପୁଅ ଖୁସି ହେବେ, ତାହେଲେ ତ ଏ ପୂଜା କରିବା ପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଛି।
ମା, ଟିକେ ଶୁଣିଲ ମା, ମୁଁ ବୁଝିପାରୁନି ଶାଶୁ ମା କେମିତି ରାଜି ହେଇଗଲେ। ଯଦି ସୌଦାମିନୀ ରାଜି ହେଇଛି ତାହେଲେ ସେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିଥିବ।
ଜମା ବ୍ୟସ୍ତ ହନା।
Thank you ମା, thank you so much.
ଆଉ ଡେରି କ'ଣ ପାଇଁ କରୁଛ? କାଲିର ଆରେଞ୍ଜମେଣ୍ଟ ପାଇଁ ଏବେଠୁ ଲାଗି ପଡ଼। ଦେଖ ମଙ୍ଗଳା, ମୁଁ ତମ ଦି ଭଉଣୀଙ୍କର କି ଅବସ୍ଥା କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।